ସିଆରପିଏଫର ସେଲିବ୍ରେସନ, ଲାଲ ବାହିନୀକୁ ଖୋଲା ଚ୍ୟାଲେଞ୍ଜ। ମାଓଗଡ଼ରେ ଗୃହମନ୍ତ୍ରୀ ଅମିତ ଶାହ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ ପାଳୁଛି ଗୌରବମୟ 84ତମ ସ୍ଥାପନା ଦିବସ। ପ୍ରଥମ ଥର ପାଇଁ ନକ୍ସଲଗଡ଼ ଛତିଶଗଡ଼ ଜଗଦଲପୁରରେ ଆୟୋଜିତ ହୋଇଛି ମାର୍ଚ୍ଚ ପାଷ୍ଟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡ ସଲାମି ନେଇଛନ୍ତି। ପରେଡ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ଶହୀଦ ସ୍ମୃତି ସ୍ଥଳକୁ ଯାଇ ସିଆରପିଏଫର ବୀରଗତି ପ୍ରାପ୍ତ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସିଆରପିଏଫ ସ୍ଥାପନା ଦିବସରେ ସମ୍ବୋଧିତ କରି ଯବାନଙ୍କ ବୀରତ୍ୱ, ଶୌର୍ଯ୍ୟ, ପରାକ୍ରମ ଓ ଅଦମ୍ୟ ଧୈର୍ଯ୍ୟ ସାହସକୁ ପ୍ରଶଂସା କରିଥିଲେ ଗୃହମନ୍ତ୍ରୀ। ପରେ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଦେଖାଇଥିବା ଯବାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
9 अप्रैल 1965 को ସିଆରପିଏଫ ने कच्छ के रेगिस्तान में सरदार पोस्ट पर पाकिस्तानी सेना का बहादुरी से मुंह तोड़ जवाब दिया और इसीलिए 9 अप्रैल को पूरा देश शौर्य दिवस के रूप में 9 अप्रैल को मनाना है। पुलिस दिन और शौर्य दिन दोनों ସିଆରପିଏଫ के अकाउंट में ही जमा हुए हैं। ये इस बल की बहुत बड़ी उपलब्धि।
ସିଆରପିଏଫ ଇତିହାସରେ ତୃତୀୟ ଥର ପାଇଁ ନୂଆଦିଲ୍ଲୀ ମୁଖ୍ୟାଳୟ ବାହାରେ ଛତିଶଗଡ଼ର ମାଓ ପ୍ରବଣ ଜଗଦଲପୁର ଅନ୍ତର୍ଗତ କରଣପୁର ସିଆରପିଏଫ କାର୍ଯ୍ୟାଳୟରେ ସ୍ଥାପନା ଦିବସ ଆୟୋଜିତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଆସ୍ଥା ବିଶ୍ୱାସକୁ ଜିତିବା ଓ ମାଓ ସଂଗଠନକୁ କଡ଼ା ସନ୍ଦେଶ ଦେବା ପାଇଁ ଏହି ପ୍ରୟାସ କରାଯାଇଥିଲା। ଏହା ପୂର୍ବରୁ ଗତ 9 ତାରିଖରେ ସିଆରପିଏଫର ଏକ 75 ଜଣିଆ ମହିଳା କମାଣ୍ଡୋ ବାଇକର୍ସ ମଧ୍ୟ ନୂଆଦିଲ୍ଲୀ ଇଣ୍ଡିଆ ଗେଟ୍ରୁ ଜଗଦଲପୁର ଅଭିମୁଖେ ଯାତ୍ରା କରିଥିଲେ। ଶାନ୍ତି, ମୈତ୍ରୀ, ମହିଳା ସମ୍ମାନ ଓ ଦେଶପ୍ରେମର ବାର୍ତ୍ତା ନେଇ ଏହି ଯାତ୍ରା ବାହାରିଥିଲା। 1800 କିଲୋମିଟର ପଥ ଅତିକ୍ରାନ୍ତ କରି ମହିଳା ବାଇକର୍ସ ଆଜି ସିଆରପିଏଫ ସ୍ଥାପନା ଦିବସ ସ୍ଥଳରେ ପହଞ୍ଚିଥିଲେ।
आतंकी हमले को भी ସିଆରପିଏଫ के जवानों ने ही निरस्त किया और लोकतंत्र की सबसे बड़ी पंचायत, हमारे गौरव संसद भवन को सुरक्षित रखने का काम भी ସିଆରପିଏଫ ने ही किया था। बल द्वारा साइबर बाइक नाम की मासिक पत्रिका वेबसाइट पर प्रकाशित की जा रही है। वो साइबर सुरक्षा पर जागरूकता बढ़ाने के लिए सभी संगठनों को प्रेरणा दे रही है। 2022।
ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ହେଉ କି ସୀମା ସୁରକ୍ଷା କିମ୍ବା ବିପର୍ଯ୍ୟୟ ବେଳେ ସହାୟତା, ସିଆରପିଏଫ ସବୁବେଳେ ସବୁ ସ୍ଥିତିରେ ଦେଶର ସେବାରେ ସମର୍ପିତ। 84ତମ ପ୍ରତିଷ୍ଠା ଦିବସ ଅବସରରେ ସିଆରପିଏଫକୁ salute. Bureau report, ETV Bharat.